କୋଲକାତା ଲଜ୍ଜା ଘଟଣା ପରେ ବ୍ରହ୍ମପୁରର ଯୁବ ଉଦ୍ୟୋଗୀ ଚନ୍ଦନ ରାଉତଙ୍କୁ ଏବେ କର୍ମକ୍ଷେତ୍ରରେ କର୍ମଚାରୀଙ୍କ ସୁରକ୍ଷା ଚିନ୍ତା। ସେଥିପାଇଁ ସେ ଡେଭଲପ୍ କରିଛନ୍ତି ପ୍ରକ୍ରିକା ନାମକ ଏକ ଆପ୍, ଯାହା କର୍ମଚାରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବ କର୍ମକ୍ଷେତ୍ରରେ। ତେବେ ଏ ଆପ୍ କ'ଣ, ସେ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଯୁବ ଉଦ୍ୟୋଗୀ ଚନ୍ଦନ ରାଉତ। ଓଟିଭିକୁ ସ୍ୱାଗତ କରୁଛି। ଚନ୍ଦନ, ଜାଣିବାକୁ ଚାହୁଁଛି, ଏ ଆପ୍ କାହିଁକି ଡେଭଲପ୍ କରିବା ପାଇଁ ଚିନ୍ତା କଲେ? ଏଇ ଚିନ୍ତାଧାରା କେଉଁଠୁ ଆସିଲା?
ନମସ୍କାର ଆଜ୍ଞା। ଏଇ ଯେଉଁ ଆପ୍ଲିକେସନଟା ଯେଉଁ ରହିଛି ଆମର, ସେ ଆପ୍ଲିକେସନଟା ଆମେ ଆଗରୁ ବି ଦେଇ ଆସୁଛୁ ଏମ୍ପ୍ଲୟୀମାନଙ୍କର ଆଟେଣ୍ଡାନ୍ସ ସିଷ୍ଟମକୁ ନେଇକରି, ଏମ୍ପ୍ଲୟୀମାନଙ୍କର ପର୍ସନାଲ ଯେଉଁ ଡାଟା ଯେଉଁ ରହୁଛି, ତାଙ୍କର ଡକୁମେଣ୍ଟସ୍ ରହୁଛି କମ୍ପାନୀର, ସେ ରିଲେଟେଡ଼ କ୍ଲାଉଡ଼ ବେସ୍ଡ ରଖିକିରି, ଆଉ ତାଙ୍କର ଯାହା ସବୁ ପଞ୍ଚିଂ କରନ୍ତି ଡିଜିଟାଲ ବେସିସ୍ରେ, ତାଙ୍କ ବେସିସ୍ରେ ଆମେ କାମ କରୁଥିଲୁ ଆଗରୁ। ବଟ୍ ଯେତେବେଳେ କୋଲକାତାର କିଛି ଅଘଟଣ ଯେଉଁ ଘଟିଲା, ତାପରେ ଆମେ ଭାବିଲୁ ସୁରକ୍ଷିତ ବି ଇମ୍ପୋର୍ଟାଣ୍ଟ। ଲୋକମାନଙ୍କର, ଯେଉଁମାନେ କର୍ମଚାରୀମାନେ କାମ କରୁଛନ୍ତି ଗୋଟେ ବି ଯେଉଁ ବି ଅଫିସରେ, ସେମାନଙ୍କର ସୁରକ୍ଷିତ ବି ଇମ୍ପୋର୍ଟାଣ୍ଟ। ତ ଆମେ କେଉଁ ଟାଇପ୍ର ଆମ ଆପ୍ଲିକେସନ୍ ଥ୍ରୁରୁ ଆମେ କେମିତି ସୁରକ୍ଷିତ ଦେଇପାରିବା, ସେ ରିଲେଟେଡ଼ ଆମେ କିଛି ଗୋଟେ ପ୍ରଡ଼କ୍ଟ କଷ୍ଟମାଇଜେସନ୍ କରିବାକୁ ଭାବିଲୁ। ଆମ ଆପ୍ଲିକେସନରେ କଷ୍ଟମାଇଜେସନ୍ କ'ଣ ଆଣିଲୁ? ଆମେ ଇଣ୍ଟିଗ୍ରେଟ୍ କରିଲୁ geo fencing plus beacons as a service କେମିତି ଆମେ ୟୁଜ୍ କରିପାରିବା। ଜିଓ ଫେନ୍ସିଂ ଆଉ ବିକନ୍ସ ଦୁଇଟା ଜିନିଷକୁ ଆମେ ଯେଉଁଟା ନେଲୁ, ସେଇଟା ଆମେ ଚାହିଁଲୁ କି ଯେ କେଉଁ ୱେରେ ଲୋକେସନ୍ ଟ୍ରାକିଂ କରିପାରିବୁ କି ପାଇଁ ଯେଉଁ ଅଘଟଣ ଯେଉଁ ଘଟିଲା ଆମର ଯେଉଁ କୋଲକାତାରେ, ସିଏ ତାର ଲୋକେସନ୍ ଆଜି ଯାଏଁ ମାସ ପୁରିଗଲାନି, ସେ ଲୋକେସନ୍, ପ୍ରପର୍ ଲୋକେସନ୍, ସେ କେଉଁଠୁ କେଉଁଠି ମୁଭମେଣ୍ଟ କରିଥିଲେ, କ'ଣ ପାଇଁ ସେ ଅଘଟଣ ହେଲା, ତାଙ୍କ ସହିତ କେହି ଥିଲା କି କ'ଣ, ସେ ଲୋକେସନରେ କେମିତି ଟ୍ରେସ୍ ଆଉଟ୍ ଥିଲା, କିଛି ଜଣାପଡ଼ିନି ଏବେ ଯାଏଁ।
ଯଦି ଆରଜି କର ହସ୍ପିଟାଲରେ ଏଇ ଆପଣଙ୍କର ପ୍ରକ୍ରିକା ଆପ୍ ମନେକର ବ୍ୟବହାର ହେଇଥାନ୍ତା, ହୁଏତ ଆମେ ସବୁକିଛି ଜାଣିପାରିଥାନ୍ତେ ଯେ ଡାକ୍ତର କୁଆଡ଼େ ଯାଇଥିଲେ, କେଉଁଠି କେଉଁ କେଉଁ ଏରିଆକୁ ମୁଭ୍ କରିଥିଲେ, ଏସବୁ କ'ଣ ଜଣାପଡ଼ିଯାଇଥାନ୍ତା?
ଅବଭିୟସଲି ସେ ଜିନିଷ ଜାଣି ହେଇଥାନ୍ତା। ଏବେ ଏଇ ଯେଉଁ ଆପ୍ଲିକେସନ୍ ରହିଛି, ଆମ ଦ୍ୱାରା ଯେଉଁ ବନା ହେଇଛି, ସେ ବିକନ୍ସ ବେସ୍ଡ I card ଗୋଟେ ଗୋଟେ ରହିଛି, ଯେଉଁଟାକି ଗୋଟେ ଗୋଟେ SOS button ରହୁଛି ଗୋଟେ I କାର୍ଡ଼ରେ। ସେ I card ଥ୍ରୁରୁ ସିଏ ତାର ଟ୍ରିଗର ଆଉଟ୍ କରିଲେ ସିଏ ତାଙ୍କର ସୁରକ୍ଷିତ ଯିଏ ରହୁଛନ୍ତି, ଯେଉଁ କର୍ମୀମାନେ ରହୁଛନ୍ତି ତାଙ୍କ ହସ୍ପିଟାଲର କିମ୍ବା ଆଡ଼ମିନ୍ ମାନେ ରହୁଛନ୍ତି, ସେମାନଙ୍କ ପାଖକୁ ମାନେ ପହଞ୍ଚି ପାରିଥାନ୍ତା କି ଯେ ସେଇ ଯେଉଁ ମହିଳା ଜଣକ ଯେଉଁ ଥିଲେ, ଯେଉଁ ଝିଅ ଯେଉଁ ଥିଲେ, ସିଏ ସୁରକ୍ଷିତ ମନ କରୁନାହାନ୍ତି ବୋଲି। ତ ସେଇଠି ଗୋଟେ ଆଲର୍ଟ ଯାଇଥିଲେ ସିଏ ତା ପାଖରେ ପହଞ୍ଚି ପାରିଥାନ୍ତେ ଟିମ୍। ମେ ବି ଯେଉଁ 2 ଘଣ୍ଟା 3 ଘଣ୍ଟା ଯେଉଁ କାଣ୍ଡ ହେଲା, ସେ ଜିନିଷ ଯେଉଁ ହେଇପାରି ହଉ ହଉ ରହିଯାଇ ପାରିଥାନ୍ତା ବି। ତ ସେଥିପାଇଁ ଆମେ ଚାହୁଁଛୁ ଏଇଟା ଅନଲାଇନ୍ ବେସ୍ ବି ରହୁ, offline base। Online base in the sense ହେଲା, ତାଙ୍କ ପାଇଁ ଆମେ ଯେଉଁ ଆପ୍ଲିକେସନ୍ ଗୋଟେ ବନେଇଛୁ, ତାଙ୍କେ ମୋବାଇଲ୍ ଥ୍ରୁରୁ ବି କରିପାରିବେ। ମୋବାଇଲ୍ ଯଦି ଇନ୍ କେସ୍ ଡ୍ରପ୍ ହେଉଛି କିମ୍ବା ମୋବାଇଲ୍ ଇନ୍ କେସ୍ ଗୋଟେ ଜାଗାରେ ହିଁ କଣ୍ଟିନ୍ୟୁଅସଲି ରହୁଛି, ସିଏ ତାର ଏରିଆ ଫେନ୍ସିଂ ନଥାଇପାରେ। Virtual geo fencing in the sense ହେଲା, ଆପଣଙ୍କର ଗୋଟେ ସ୍ୟାଟେଲାଇଟ୍ ବେସିସ୍ରେ ଆପଣଙ୍କର ଡିଜିଟାଲ ଫେନ୍ସିଂ ହୁଏ, ଯେଉଁ ମୋମେଣ୍ଟରେ ଆମେ ଲୋକେଟ୍ ଆଉଟ୍ କରିବୁ ଯେ କର୍ମଚାରୀଟା ଯେଉଁ ଆମ ଯେଉଁ ଅଫିସରେ କାମ କରେ, ସେ କେଉଁ ବ୍ଲକରେ ଅଛି କିମ୍ବା କେଉଁଠି ଅଛି, ଏଇ ତ ସି ବ୍ଲକରେ ଅଛି କିମ୍ବା ବି ବ୍ଲକରେ ଅଛି। ତାକୁ ଯଦି କାମ ଦିଆଯାଇଛି ବି ବ୍ଲକରେ, ସେ ସି ବ୍ଲକରେ ଅଛି ଯଦି, ଆଡ଼ମିନ୍କୁ ଜଣା ପଡ଼ିପାରିବ। ପ୍ଲସ୍ ଯଦି କିଛି ସୁରକ୍ଷିତ ତାକୁ ଯଦି ମନ କରୁନି, ସିଏ ତାର I card through କିମ୍ବା ମୋବାଇଲ ଆପ୍ଲିକେସନ୍ ଥ୍ରୁରୁ, କିଛି ବି ଥ୍ରୁରୁ ସିଏ ତାକୁ ଟ୍ରିଗର ଆଉଟ୍ କରିପାରିବ। ଆମ ଯେଉଁ I କାର୍ଡ଼ଟା ରହୁଛି, ସେ ଟୋଟାଲି ଅନଲାଇନ୍ ନାହିଁ, ଅଫଲାଇନ୍ ବେସିସ୍ I card କାମ କରେ। ତାହେଲେ କିଛି ଯଦି ନେଟୱାର୍କ ଇସ୍ୟୁସ୍ ରହୁଛି କିମ୍ବା କେହି ତାର ମୋବାଇଲ ନେଇ ବି ଯାଉଛନ୍ତି, ସିଏ ଯଦି ଅସୁରକ୍ଷିତ ମନ କରୁଛି, I କାର୍ଡ଼ଟା ଜଣେ ତାଙ୍କର ବେକରେ ପିନ୍ଧିକି ଥାନ୍ତି ସବୁବେଳେ, ଦିନରେ କାମ କରନ୍ତୁ କିମ୍ବା ରାତିରେ କାମ କରନ୍ତୁ, ସେ ମହିଳା ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସମସ୍ତଙ୍କ ସୁରକ୍ଷିତ ଆଜିର ଡେଟ୍ରେ ଇମ୍ପୋର୍ଟାଣ୍ଟ। ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ, ଲାଇଫ୍ର ଗୋଟେ ଗୋଟେ ମୋମେଣ୍ଟ ବି ଇମ୍ପୋର୍ଟାଣ୍ଟ ସେମାନଙ୍କର। ତ ଆଜିର ଡେଟ୍ରେ ଦିନବେଳା ବି କିଛିଟା ଡକ୍ଟର ଉପରେ ଆଟାକ୍ ହେଉଛି, ତ ସେମାନେ ବି ତାଙ୍କେ ଟ୍ରିଗର ଆଉଟ୍ SOS କରିକିରି ତାଙ୍କେ ମାନେ ଆମର ଯେଉଁ ବଟନ୍ ଯେଉଁ ଦିଆହେଇଛି I card
message ଯାଇପାରିବ ଯେ ସେ ବର୍ତ୍ତମାନ ବିପଦରେ ପଡ଼ିଛନ୍ତି ବା ତାଙ୍କୁ ଅସୁରକ୍ଷିତ ମନେ କରୁଛନ୍ତି, ଏମିତି ଗୋଟେ ମେସେଜ, SOS message ଗୋଟେ ଯିବ।
SOS message ତାଙ୍କର ଆଡ଼ମିନ୍ ପାଖକୁ ଗୋଟେ ଯିବ, ପ୍ଲସ୍ ତାଙ୍କ ସିକ୍ୟୁରିଟି ଟିମ୍ ପାଖକୁ ଗୋଟେ ଯିବ, ଯେଉଁ ଥ୍ରୁରୁ କି ତାଙ୍କ ଟିମ୍ ଆଉ ତାଙ୍କର ଯେଉଁ ଲୋକ ଅଛନ୍ତି ସେଫ୍ଟି ପାଇଁ, ସେମାନେ ତାଙ୍କ ପାଖକୁ ଆସିପାରିବେ within a some few minutes, 15 minute, 10 minute କିମ୍ବା ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ଆସିପାରିବ। ତ 30 ମିନିଟ୍ ଭିତରେ ଗୋଟେ ଅଘଟଣ ଗୋଟେ ରଖିହେବ। ମୁଁ ତ କହିବିନି ଯେ ଟୋଟାଲି ବନ୍ଦ ହେଇପାରିବ ସେଫ୍ଟି, ମାନେ ଆମେ ପ୍ରପରଲି ସେଫ୍ଟି ଆମେ ସମସ୍ତେ ଦେଇପାରିବା, ବଟ୍ ଅଘଟଣକୁ ଆମେ ରଖିପାରିବା କିଛି ମୁହୂର୍ତ୍ତ ଯାଏଁ, ମାନେ 70-80% ତ ଆମେ ରଖିପାରିବା। ସେଫ୍ଟି ଜଣେ ଫିଲ୍ କରିଲା, ସେ ଯାଇ କର୍ମକ୍ଷେତ୍ରରେ କାମ କରିପାରିବ। ସେ ନିଜର ସେଫ୍ଟି ବି ଇମ୍ପୋର୍ଟାଣ୍ଟ। ଆଜିର ଡେଟ୍ରେ HRM software ବହୁତ ଜଣ ଅଛନ୍ତି, ବଟ୍ ଆମେ ଯଦି ସୁରକ୍ଷିତ ବି ଆମ ସଫ୍ଟୱେର୍ ସହିତ ଆମେ ଦେଇପାରିବା, ଦେନ୍ ଆମ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ। ସିଏ ଲୋକ ନିଜ ପାଇଁ ନିଜ ଯେଉଁ ଗ୍ରାହକ ସମୟର ଲାଇକ୍ ଆମେ 24 ଘଣ୍ଟାରୁ 10 ଘଣ୍ଟା, ନିୟରଲି 9ରୁ 10 ଘଣ୍ଟା ସେ ତାର ଅଫିସରେ ସମୟ ଦିଏ। ତ ସେ ଯେଉଁ ଅଫିସରେ ସେ ସମୟ ଦିଏ, ନିଜ କର୍ମକ୍ଷେତ୍ରରେ ଯେଉଁ ସମୟ ଦିଏ, ସେ ସେଇଠି ବି ସୁରକ୍ଷିତ ଥିବା ଦରକାର। ଯେମିତି ସେ ଘରେ ରହୁଛି ସୁରକ୍ଷିତ ଭାବରେ, ସେମିତି ସୁରକ୍ଷିତ ଯଦି ମନ କରିଲା, ସେ ତା ଆପେ ଆପେ ସେ ନିଜେ ନିଜେ କାମ କରିବା ପାଇଁ ବି ଲାଇକ୍ ଇଣ୍ଟରେଷ୍ଟ ନେବ, ନିଜେ ବୁଝିବ, ନିଜେ କାମ ବି କରିବ। ଆଜିର ଯେଉଁ ସୁରକ୍ଷିତ ପାଇଁ ଗୋଟେ ଗୋଟେ ସେଫ୍ଟି ନିଜକୁ ଫିଲ୍ କରିପାରିବ। ଆପଣ ଏବେ ଜାଣିବାକୁ ଚାହିଁଲେ ଡିଫରେନ୍ସଟା ଆମର, ଆମେ ଚାହୁଁଛୁ, ଆମେ ଯେଉଁ ଦେଇଛୁ ଜିଓ ଫେନ୍ସିଂ ଯେଉଁଟା ରହିଛି, ସେଇଟା ଅନଲାଇନ୍ ବେସିସ୍ରେ ରହୁଛି। ସ୍ୟାଟେଲାଇଟ୍ ଥ୍ରୁରୁ ଆମେ ଗୋଟେ ଭିର୍ଚୁଆଲ୍ ମ୍ୟାପିଂ କରିଦେଉଛୁ। ଏତିକି ଏରିଆ ଭିତରେ ଲୋକଟା ପହଞ୍ଚିଲା ଯଦି, ତାର ଇଣ୍ଟରନାଲି ଆମେ ଇଣ୍ଟରନାଲ ଲାଇକ୍ ଲୋକେସନ୍ ଟ୍ରାକିଂ କରିବା is privacy, but କର୍ମକ୍ଷେତ୍ରକୁ ଆସିଲା ପରେ ତାଙ୍କୁ ଟ୍ରାକ୍ କରିକି ତାଙ୍କ ସେଫ୍ଟି ଦେବା ଆମେ ଦେଇପାରିବା। ତ ସିଏ ଯଦି ଆମ ଅଫିସରୁ ବାହାରକୁ ଯାଉଛନ୍ତି, ତାଙ୍କର ପ୍ରାଇଭେସି ହେମ୍ପେର ହେବନି, ତାଙ୍କର ଅଟୋମେଟିକାଲି ଡିଲୋକେଟ୍ ମାନେ ଲୋକେସନ୍ ସିଏ ଆଉ ନେବନି ଆପ୍ଲିକେସନ୍ ଆମର। ଏପାର୍ଟ ଫ୍ରମ୍ this, ଯଦି ଆମେ ଯେଉଁ ବିକନ୍ସ ୟୁଜ୍ କରୁଛୁ, ଏ ଯେ I card ଭଳିଆ ବିକନ୍ସ ୟୁଜ୍ କରୁ କିମ୍ବା ୱାଲ୍ରେ କିମ୍ବା ବିକନ୍ସ ଆମେ ଯାହା ବି ୟୁଜ୍ କରୁଛୁ, ସେ ଥ୍ରୁରୁ କ'ଣ ହେଲା, ଅଫଲାଇନ୍ ମୋଡ଼୍ରେ ବି ନେଇ ହେଲା। Offline mode in the sense ହେଲା, ତାଙ୍କ କର୍ମକ୍ଷେତ୍ରରୁ ବାହାରକୁ ପଳେଇଲେ ତ ତାଙ୍କ ସେଫ୍ଟି ବି ମିଳିଲା। କର୍ମକ୍ଷେତ୍ରରୁ ବାହାରକୁ ଗଲେ ତାଙ୍କେ ଯାହା ବି କଲେ, it's not an issue, but କର୍ମକ୍ଷେତ୍ର ଭିତରକୁ ଆସିଲେ ମାନେ ଯିଏ ବି ମାଲିକ ରହୁଛନ୍ତି, ଯିଏ ବି ସଂସ୍ଥାକୁ ଚଲାଉଛନ୍ତି, ତାଙ୍କର ପାଇଁ ଗୋଟେ ତାଙ୍କେ ତାଙ୍କର ଯେଉଁ ଯେତିକି ଏମ୍ପ୍ଲୟି ଅଛନ୍ତି, ତାଙ୍କର ସୁରକ୍ଷିତ ସେମାନେ ଦେଇପାରିବେ। ତ ସେମିତି ବେରେ ଆମେ ଯେଉଁ ଦୁଇଟା ୱେକୁ, like integration of the geo fencing as well as the beacons, we have been integrate in single application, ଯେଉଁଟାକି ଅନ୍ୟ ଆପ୍ଲିକେସନ୍ ମାନେ ଦେଉନାହାନ୍ତି। ସେମାନେ ଯେଉଁ ଦେଉଛନ୍ତି, ଯଦି ଆଟେଣ୍ଡାନ୍ସ ଦେଉଛନ୍ତି, ଲିଭ୍ ଦେଉଛନ୍ତି, HRM software ଦେଉଛନ୍ତି, ବଟ୍ ଆମେ ତାଙ୍କର ନେକ୍ସଟ ଆଡ଼ଭାନ୍ସ ଭର୍ସନକୁ ସେଫ୍ଟି ଆଲର୍ଟକୁ ଦେଇକିରି, ସେଫ୍ଟିକୁ ଦେଖିକିରି, ଏବେ ଯେଉଁ କୋଲକାତା କେସ୍ ହେଲା ପରେ ଆମ ଆପ୍ଲିକେସନ୍ ସହିତ ଆମେ ସେଫ୍ଟିକୁ ଇମ୍ପୋର୍ଟାନ୍ସ ଦେଇକିରି ଆମେ ଆପ୍ଲିକେସନରେ ଇଣ୍ଟିଗ୍ରେସନ୍ କରିଛୁ ଆପଣଙ୍କର ବିକନ୍ସ। ବିକନ୍ସ ମାନେ ସେମାନେ ହେଲେ ଗୋଟେ IoT enable devices. ଯେଉଁ IoT enable devices ରହୁଛି, ସେଇଟା ଆପଣଙ୍କର ଇଣ୍ଟିଗ୍ରେଟ୍ ହେଇଯାଉଛି ଆମ ଆପ୍ଲିକେସନ୍ ସହିତ ଇଜିଲି। ସଂସ୍ଥା ଆସିଲା ମାନେ ଆମେ ଯଦି ନେବା ବିଚେଡ୍, ବିଚେଡ୍ରେ ଆମର ଦୁଇଟା ଆସୁଛି। ଗୋଟେ ହେଲା ଆମର ଷ୍ଟୁଡେଣ୍ଟମାନଙ୍କ ସୁରକ୍ଷା। ଷ୍ଟୁଡେଣ୍ଟମାନେ ଯେଉଁମାନେ ତାଙ୍କର ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ଅଛନ୍ତି, ସେମାନେ ତାଙ୍କ ପିଲାମାନଙ୍କୁ ଯେତେବେଳେ ଛାଡ଼ୁଛନ୍ତି, ବାପା ମା ସେମାନେ କହୁଛନ୍ତି, ବାପା ପହଞ୍ଚିଲେ ଯଦି ମୋତେ ମେସେଜଟି କରିଦେବ, ପହଞ୍ଚିଲେ ଯଦି ମୋତେ କଲ୍ କରିଦେବ। ଏଇ ଯେଉଁ ସୁରକ୍ଷିତ ପାଇଁ ରହୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଇମ୍ପ୍ଲିମେଣ୍ଟ ହେଇପାରିବ। ଯେଉଁମାନେ କି ତାଙ୍କେ ଅଫିସ୍, ସେମାନଙ୍କର ଇନଷ୍ଟିଟ୍ୟୁସନ୍, ଯେଉଁ ବି କଲେଜ କିମ୍ବା ଯେଉଁଠି ଯାଉଛନ୍ତି, ସେମାନେ ସେଇଠି ପହଞ୍ଚିଲା ପରେ ଅଟୋମେଟିକାଲି ବାପା ମାଆଙ୍କୁ ନୋଟିଫିକେସନ୍ ଆସିଲେ ଯେ ସେ ସେ ଏରିଆରେ ପହଞ୍ଚିଗଲା ବୋଲି, ସିଏ ତାଙ୍କର ଅନୁଷ୍ଠାନ ଭିତରେ ପହଞ୍ଚିଗଲା। ଅନୁଷ୍ଠାନରୁ ବାହାରୁ ବାହାରୁ ଗୋଟେ ନୋଟିଫିକେସନ୍ ଆସିଯିବ ଯେ ସେମାନେ ଅଲରେଡ଼ି ସେ ତାଙ୍କର ଯେଉଁ ଅଫିସ୍ ଅଛି, ଅଫିସ୍ ଛାଡ଼ିକି ସେମାନେ, ସରି, ସେମାନେ ଯେଉଁ ଇନଷ୍ଟିଟ୍ୟୁସନ୍ ଯେଉଁ ପାଠ ପଢ଼ିବାକୁ ଯାଉଛନ୍ତି, ପାଠ ପଢ଼ିକି ସେମାନେ ବାହାରକୁ ଆସିଗଲେ, ସମାନ proper timing with second and micro second ସହିତ ନୋଟିଫିକେସନ୍ ଅଲରେଡ଼ି ତାଙ୍କ ପ୍ୟାରେଣ୍ଟସ୍ ମାନେ ବିପ୍ ହେଇଗଲା। ତ ତାଙ୍କେମାନେ ବି ମନ କରିବେ ଯେ ନାଇଁ, ଆମ ପିଲା ସୁରକ୍ଷିତ ଭାବରେ ଯାଉଛି, ସୁରକ୍ଷିତ ଭାବରେ ଆସୁଛି। Apart from the educational institution, ଆମେ ଦେଇପାରିବା କର୍ପୋରେଟ୍ସ। କର୍ପୋରେଟ୍ସରେ ଆସୁଛି ଆପଣଙ୍କର ହସ୍ପିଟାଲ୍ସ, ଯେଉଁଠିକି 24x7 roster ୱାଇଜ୍ର ହେଲ୍ଥ ୱାର୍କର୍ସ ମାନେ କାମ କରୁଛନ୍ତି। ସେ ଡକ୍ଟର୍ସ ହୁଅନ୍ତୁ, ନର୍ସ ହୁଅନ୍ତୁ କିମ୍ବା କେହି ବି କର୍ମଚାରୀ ହୁଅନ୍ତୁ, ଯେଉଁମାନେ କାମ କରୁଛନ୍ତି 24x7, cleanliness staff ମାନେ ବି, ତାଙ୍କ ସୁରକ୍ଷିତ ସମସ୍ତଙ୍କର, in case of any gender, in case of any like working occupations, ଆମେ ତାଙ୍କର ସୁରକ୍ଷିତ ଇମ୍ପୋର୍ଟାଣ୍ଟ। ତାଙ୍କର ଯିଏ ବି ରହୁଛନ୍ତି ହେଡ଼କ୍ୱାର୍ଟରରୁ, ସେମାନେ ତାଙ୍କ ସୁରକ୍ଷିତ ଦେବା ଦରକାର। ତ ସେଇ ହିସାବରେ କରିହେବ, ହସ୍ପିଟାଲ୍ସ ବି ଦେଇହେବ। ମିଡ଼ିଆ ହାଉସେସ୍ ଯେଉଁମାନେ ରହୁଛନ୍ତି, ମିଡ଼ିଆ ହାଉସେସ୍ ମାନଙ୍କର ଯେଉଁମାନେ କର୍ମଚାରୀମାନେ, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କ ସୁରକ୍ଷିତ ବି ଇମ୍ପୋର୍ଟାଣ୍ଟ। ବହୁତ ସାରା କେସେସ୍ରେ ଆମେ ଆସେ ଯେ ମିଡ଼ିଆ ହାଉସ୍ ମାନଙ୍କୁ ବି ହିଟ୍ କରାହେଉଛି। ତ ସେ କେସେସ୍ରେ ସେମାନେ ବି ତାଙ୍କର ଆଲର୍ଟ ଦେଇପାରିବେ। ତ ମିଡ଼ିଆ ହାଉସେସ୍ ମାନେ ଅଲରେଡ଼ି ତାଙ୍କ ଯିଏ ଆଡ଼ମିନ୍ ରହୁଛି, ସିଏ ଫେନ୍ସିଂ ଏରିଆ କରିଦେଲେ ସେ ଅଟୋମେଟିକାଲି ସେ ଟ୍ରିଗର ଆଉଟ୍ ହେବ ଯେ ସେମାନେ ମିଡ଼ିଆ ହାଉସ୍ ମାନଙ୍କୁ, ଯେଉଁ କର୍ମଚାରୀମାନେ ତାଙ୍କ ପାଇଁ ଯେଉଁ ମିଡ଼ିଆ ହାଉସେସ୍ ପାଇଁ କାମ କରୁଛନ୍ତି, ସେମାନଙ୍କ ପାଇଁ ସୁରକ୍ଷିତ ହେଇପାରିଲା। ଆମର ଏବେ ପାଇଁ ବିଚେଡ଼ ଆମେ ଏଇ ଦୁଇଟା ହିଁ ଜିନିଷ ନେଇଛୁ, ମିଡ଼ିଆ ହାଉସେସ୍ ପ୍ଲସ୍ ଆମର ଆପଣଙ୍କର କର୍ପୋରେଟ୍ସରେ ହସ୍ପିଟାଲ୍ସ ଆଉ ଏଜୁକେସନ୍।
ଇଏ ତ କର୍ମଚାରୀ ହଉ ବା ଯେଉଁ ଛାତ୍ରଛାତ୍ରୀ ବା ଯିଏ ପାଠ ପଢ଼ୁଛନ୍ତି ସେମାନଙ୍କର ସୁରକ୍ଷା, କିନ୍ତୁ ଏମ୍ପ୍ଲୟରକୁ କ'ଣ ଫାଇଦା ମିଳିବ?
ଏମ୍ପ୍ଲୟର ଫାଇଦା ଦେଖନ୍ତୁ, ଏମ୍ପ୍ଲୟର ଫାଇଦା ହେଲା ଗୋଟେ ଗୋଟେ ଟାଇମ୍ରେ ଲୋକମାନଙ୍କର ମାନେ ଅଫିସ୍ ମାନଙ୍କୁ ବି କମ୍ପ୍ଲେନ୍ କରୁଛନ୍ତି। ଆମେ ଏବେ ଯେମିତି ଲାଷ୍ଟ କୋଲକାତା କେସ୍ ବି ନେବା, ସେମାନେ କହୁଛନ୍ତି ଆମେ 36 ଘଣ୍ଟା କଣ୍ଟିନ୍ୟୁସ୍ କାମ କରୁଛୁ, ପ୍ଲସ୍ ଆମକୁ ସୁରକ୍ଷିତ ଦିଆଯାଉନି। ବଟ୍ ଏଇଠି କେସ୍ରେ କ'ଣ ହେଲା, ଗୋଟେ ଗୋଟେ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, ସେମାନେ କେତେ ଘଣ୍ଟା କାମ କରୁଛନ୍ତି, କେତେ ଘଣ୍ଟା ସେ ଅଫିସରେ ଅଛନ୍ତି, ତାଙ୍କର ପ୍ରପରଲି ଇନଫର୍ମେସନ୍ ଆଡ଼ମିନ୍ ପାଖରେ ରହିଲା। ସେ 9 ଘଣ୍ଟାରେ ଯଦି 9 ଘଣ୍ଟା ଗୋଟେ ମିନିଟ୍ ବି କାମ କରୁଛନ୍ତି, ତ 9 ଘଣ୍ଟାରେ ଗୋଟେ ମିନିଟ୍ କେଉଁଠି ଅଛନ୍ତି, କେଉଁ ଅଫିସରେ ଅଛନ୍ତି, କେତେ ଘଣ୍ଟା କାମ କଲେ, ତା ପ୍ରପର ଡାଟା ରହିଲା। ତ ଏମିତି କିଛି କଲାପ୍ସ ହେବାର ଆଉ କିଛି ଫ୍ୟୁଚରିଷ୍ଟିକ୍ ନାହିଁ। ସେ ଫେନ୍ସିଂ ଅଫିସ୍ ଏରିଆ ଭିତରେ ସେମାନେ ଜାଣିପାରିଲେ ଯେ କେତେ ଘଣ୍ଟା କାମ କଲେ, 9 ଘଣ୍ଟା କିମ୍ବା 10 ଘଣ୍ଟା, ଯାହା ବି ଆମର ଯେଉଁ କର୍ପୋରେଟ୍ ରହୁଛି, ସ୍ପେସିଫିକାଲି ଆମର ଲେବର ଲ ହିସାବରେ ସେମାନେ ସେ ବେସିସ୍ରେ କାମ କଲେ, ପ୍ଲସ୍ ତାଙ୍କୁ ସୁରକ୍ଷିତ ବି ଦିଆହେଲା।
ନିଶ୍ଚିତ ଭାବରେ ଏ ଚନ୍ଦନ ଯେଉଁ ଆପ୍ଲିକେସନ୍ ଡେଭଲପ୍ କରିଛନ୍ତି ପ୍ରକ୍ରିକା ନାଁରେ, ଏ ଆପ୍ଲିକେସନ୍ କେବଳ ଏମ୍ପ୍ଲୟରକୁ କର୍ମଚାରୀଙ୍କର ଆଟେଣ୍ଡାନ୍ସ ବା ଲିଭ୍ ଟ୍ରାକ୍ କରିବା ବା HRM ଯେଉଁ ସୁବିଧା ଦେବା କଥା, ତାକୁ ଛାଡ଼ିଦେଲେ କର୍ମଚାରୀଙ୍କୁ ସୁରକ୍ଷା ଦେବାରେ ଏକ ବଡ଼ ସହାୟତା କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମରେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।